ନନ୍ଦିଘୋଷ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମାଠାରେ ତେଲେଙ୍ଗାନାର ଏକ କମ୍ପାନୀ ବିନା କାଗଜପତ୍ରରେ ମୀନାକ୍ଷୀ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ 30 ତାରିଖରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ଭି କାର୍ତ୍ତିଭାସନ ମୀନାକ୍ଷୀ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୟପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରି ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି।
କନସର୍ନ ଏଜେନ୍ସିକୁ ଡାଇରେକ୍ସନ୍ ଦେଇଛୁ ତାଙ୍କର ସବୁ ଆପ୍ରୁଭାଲ୍ସ ଏବଂ କାଗଜପତ୍ର ସବୁ ଆଣିକରି ପ୍ରେଜେଣ୍ଟ କରିବା ପାଇଁ, ଏବଂ ସବ୍ କଲେକ୍ଟର ଜୟପୁରଙ୍କର ନେତୃତ୍ୱରେ ଗୋଟେ କମିଟି ମଧ୍ୟ ଏ ବିଷୟରେ ରିପୋର୍ଟ କରିବେ ଆମକୁ। ତାର ପ୍ରପର ପେପର ୱାର୍କ ସବୁ କନସର୍ନ ପରମିସନ୍ସ ଗୁଡ଼ାକ ଠିକ୍ ଟାଇମ୍ରେ ନେଇଛନ୍ତି କି ନାହିଁ ଏବଂ ଯେଉଁ ଫରେଷ୍ଟ ଡାଇଭର୍ସନ୍ ଗୁଡ଼ାକ ହେଇଛି ସେ ଦିଗରେ ମଧ୍ୟ ତାଙ୍କର କନସର୍ନ କମ୍ପନସେଟରୀ ଆଫରେଷ୍ଟେସନ୍ କଥା ହଉ ବା CA ପାଇଁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡିପୋଜିଟ୍ କରିବାର ଅଛି CA ପାଇଁ, ସେ ବିଷୟରେ ସବୁ ଆମେ ଡିଟେଲ୍ସ ମାଗିଛୁ।